ଗମନାଗମନ, ସ୍ୱାସ୍ଥ୍ୟ ଏବଂ ନାରୀମାନଙ୍କର ଯାହା ଅଭାବ ରହିଛି, ସେମାନଙ୍କର ସୁଖ ଦୁଃଖରେ ସାଥୀ ହେଇ ତାଙ୍କ ସହିତ ହାତ ମିଳାଇ କାମ କରିବି। ମୁଁ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଆମର ଅନୁଗୁଳର ପ୍ରଥମ ବିଧାୟକ ପ୍ରାର୍ଥୀ ଭାବେ ସେ ମନୋନୀତ କରିଛନ୍ତି।
ଆମ ଅନୁଗୁଳ ଗୋଟେ କାରଖାନା ଅଞ୍ଚଳ। ଏଠି କେନ୍ଦ୍ର ସରକାରଙ୍କର ସବୁ କାରଖାନା, ଏଫ୍ସିଆଇ କୁହ, ଥର୍ମାଲ କୁହ, ନାଲକୋ କୁହ। ଆଜି ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସରେ ବେକାର ଯୁବତୀ ଯୁବକମାନେ ପାଖାପାଖି 5000 ଆଜି ଆପ୍ଲାଏ କରିଛନ୍ତି ନାଲକୋରେ କାମ କରିବା ପାଇଁ। ଯେତେବେଳେ ଏଇ ଯୁବକ ଯୁବତୀମାନେ ତାଙ୍କ ପାଖକୁ ଯାଆନ୍ତି ଯେ ଆଜ୍ଞା ଆପଣ ବିଧାୟକ, ଆମ ମୁଖ୍ୟମନ୍ତ୍ରୀ ଆମ ବିଧାୟକ, ଯିଏ ବିଧାୟକ ଏଠିକାର ମୁଖ୍ୟମନ୍ତ୍ରୀ କିଏ ହେବା ନ ହେବା ବଡ଼ କଥା ନୁହେଁ, ଏଠିକାର ଯିଏ ବିଧାୟକ ସେ ହେଲା ଆମ ମୁଖ୍ୟମନ୍ତ୍ରୀ। ଏଇ ଦୁଃଖ ସମୟରେ ଯେତେବେଳେ ତାଙ୍କ ଘରେ ଯାଇନା ଛିଡ଼ା ହୁଅନ୍ତି, ସେ କୁହନ୍ତି ଏଇଟା କେନ୍ଦ୍ର ସରକାରଙ୍କ ପ୍ଲାଣ୍ଟ, ମୋର କୌଣସି ଅଧିକାର ନାହିଁ। ଆଜି କେଉଁଭଳି ଭାବରେ ଆଜି ମହିଳାମାନଙ୍କ କଥା କୁହନ୍ତୁ, ଆଜି ବେକାର ଯୁବତୀ ଯୁବତୀମାନଙ୍କ କଥା କୁହନ୍ତୁ, ଗମନାଗମନ ଆଜି କେନ୍ଦ୍ର ସରକାର ଯେଉଁ 18 ଲକ୍ଷ ହଜାର କୋଟି ଟଙ୍କା ଦେଇଛି, ସେଇ ପଇସାରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉଛି। ଆପଣ ଦେଖନ୍ତୁ, ଯେଉଁ ପାନୀୟ ଜଳ କଥା ଯଦି ଆପଣ ଆଜି ପକାଇବେ, ପାନୀୟ ଜଳ ଯେଉଁ ଆଜି ଜଳ ଜୀବନ ମିଶନ ଯେଉଁ 10,000 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଛି, ତାକୁ ଆଜି ବସୁଧା ମାଧ୍ୟମରେ ଯେଉଁ ବସୁଧାରେ ଯେଉଁ ପାଣି ପିଆଯାଉଛି ସେ କେନ୍ଦ୍ର ସରକାରଙ୍କର ପଇସା। ଆଜି ପ୍ରତ୍ୟେକ ଗାଁ ଦେଖନ୍ତୁ, ଆପଣ କାଞ୍ଚର ଦେଖନ୍ତୁ, କନ୍ୟାବାଡ଼ା ଦେଖନ୍ତୁ, ଆମେ ବାରମ୍ବାର ଲାଗିଲା ପରେ ଯେତେବେଳେ ଜିଲ୍ଲାପାଳ ପାଖକୁ ଯାଉଛୁ ପ୍ରତିଶ୍ରୁତି ଆସୁଛି, ତାପରେ ଆମର ସ୍ଥାନୀୟ ବିଧାୟକ ଏବଂ ଲୋକ ପ୍ରତିନିଧିମାନେ ଯେହେତୁ ଆମେ ନିର୍ଦ୍ଦିଷ୍ଟ କୌଣସି ଦଳର ଥାଇକିନା ସେ ଯେଉଁଭଳିଆ କଥା କରୁଛୁ, ତେଣୁ ଲୋକମାନେ ଅନୁଗୁଳ ଜିଲ୍ଲାବାସୀ ସମ୍ପୂର୍ଣ୍ଣ ଭାବରେ ବୁଝିଗଲେନି ଏଥର ନିଲୁ ଭାଇଙ୍କୁ ଦେବା ପାଇଁ ଭୋଟ। କାରଣ ପରିବର୍ତ୍ତନ ସ୍ୱରରେ ବର୍ତ୍ତମାନ ଆଖପାଖ ଅଞ୍ଚଳ ଲୋକ ସମସ୍ତେ ବର୍ତ୍ତମାନ ଗୋଟେ ସ୍ୱର୍ତ୍ତରେ ମାତିଛନ୍ତି। ଏଇ ଯେଉଁ ପ୍ରତାରଣା ଚାଲିଛି ବର୍ତ୍ତମାନ, ଯେଉଁ ଗୋଟେ ବଂଶର ଆଜିକାଲି ବଂଶବାଦ ଯେଉଁ ଚାଲିଛି ଅନୁଗୁଳ ଜିଲ୍ଲାରେ, ତାକୁ ଲୁପ୍ତ କରିବା ପାଇଁ ବର୍ତ୍ତମାନ ଅନୁଗୁଳ ଜିଲ୍ଲାବାସୀ ଏକତ୍ରିତ ହେଲେନି ଏବଂ ଆଗାମୀ ଯେଉଁ 2000 ଯେଉଁ 4 ତାରିଖରେ ଯେଉଁ ଭୋଟ ହେବ, ଆପଣ ସେଇଥିରେ ପରିଲିଖିତ ହେବେ ବୋଲି ମୋର ଆଶା ଓ ଭରସା।